Hi friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଆମ୍ବ ଆଚାର ବନେଇବା। ଆମ୍ବ ଆଚାର ଦେଖିବେ, ଟାକୁ ହେଇଥିବ ସେଭଳି ଆମ୍ବ ଆଣିବେ ମାର୍କେଟରୁ ବଡ଼ ସାଇଜ୍ର। ତାକୁ ମୁଁ ଭଲସେ ଆମ୍ବକୁ ଧୋଇ ନେଇକିନା ତାକୁ କାଟି ଦେଇଛି ଛୋଟ ଛୋଟ ପିସ୍ କରି। ଆପଣ ବଡ଼ ଛୋଟ କାଟି ନେଇଛି, ଦେଖନ୍ତୁ ଚୋପା ସହିତ ସବୁ କାଟିବେ। ଆଉ ଏବେ ମୁଁ ତାକୁ କାଟି ଦେଇକିନା ଘଣ୍ଟାଟା ହେଲା ଗୋଟେ ଜାଲି ଉପରେ ରଖିଥିଲି। ପାଣି ପୁରା ନିଙ୍ଗିଡ଼ାଇ, ମାନେ ପାଣି ନାହିଁ ଆମ୍ବରୁ, ପୁରା ନିଙ୍ଗିଡ଼ି ହେଇଛି। ଏବେ ମୁଁ ଗୋଟେ ଷ୍ଟିଲ୍ ବାଉଲ୍ ନେଇଛି, ସେ ଷ୍ଟିଲ୍ ବାଉଲ୍ ଉପରେ ରଖିନେବି ଆଉ ଲୁଣ ହଳଦୀ ଗୋଳେଇକିନା ଗୋଟେ ରାତି ପରେ ରଖିବି ଲୁଣ ହଳଦୀ ଗୋଳେଇ ଦେଇକିନା। ଏବେ ଚାଲନ୍ତୁ ଆମେ ଆମ୍ବ ଦେଇଦେବା। ଏବେ ମୁଁ ହଳଦୀ ଦେଇଦେଉଛି ପ୍ରଥମେ। ଏବେ ଲୁଣ ଦେଇଦେବା। ଲୁଣ ଟିକେ ଅଧିକା କରିଦେବେ। ମୁଁ ଲୁଣ 2 ଚାମଚ ଦେଇଦେଉଛି। ଏବେ ଭଲସେ ଗୋଳେଇ ନେବ ଏଇଭଳି ଭାବରେ, ଏମିତି ଭଲସେ ଲାଗିବା ଦରକାର ଲୁଣଟା ଆମ୍ବ ସହିତ। ଏବେ ଦେଖନ୍ତୁ ଲୁଣ ହଳଦୀ ପୁରା ଭଲସେ ମିଶାଇ ନେଇଛି। ତାକୁ 5-10 ମିନିଟ୍ ଏଇଭଳି ଭାବରେ କରିବେ ଉପର ତଳ କରି। ଏବେ ଚାଲନ୍ତୁ ଆମେ ଘୋଡ଼େଇକି ରଖିଦେବା। ଏବେ ଘୋଡ଼େଇକି ରଖିନେଉଛି। ଆମ୍ବ ଆଚାର ବନେଇବି। ଏବେ ମୁଁ ଚାମଚେ ଜିରା ଆଉ ଚାମଚେ ପାନମଧୁରୀ ପ୍ରଥମେ ଫ୍ରାଏ କରିନେଉଛି। ଆଉ 3ଟା ଲଙ୍କା ନେଇଛି, ଶୁଖିଲା ଲଙ୍କା। ଏସବୁ ଫ୍ରାଏ କରିନେବା ହାଲକା ଭାବରେ। ଗ୍ୟାସ୍ ମିଡ଼ିୟମ୍ ରଖିବେ। ଏସବୁ ଆମ ଫ୍ରାଏ ହେଇଗଲାଣି, ତାହେଲେ କାଢ଼ି ନେବାକୁ।
ଏମିତି ଖାଇବେ।
ମୁଁ ସୋରିଷ ନେଇ ଦେଉଛି 2 ଚାମଚ। ସୋରିଷ ଫ୍ରାଏ କରିବେନି, କଞ୍ଚା ସୋରିଷ ଦେବେ। ଆଉ ହେଲା ଧଳା ସୋରିଷ ନେଇ ଚାମଚ। ତାକୁ ଫ୍ରାଏ କରିନେଇଛି ଜିରାକୁ ଆଉ ପାନମଧୁରୀକୁ। ଏବେ ମୁଁ ଫ୍ରାଏ କରିବି କଳା ଜିରା ଆଉ କିଛି ମେଥି। କଳା ଜିରା ଚାମଚ ନେଇଛି, ମେଥି ନେଇଛି ଅଧ ଚାମଚ, ମେଥିରେ କମ୍ ଦେବେ। ଆଉ ହେଲା ଜୁଆଣି ନେଇଛି ଅଧ ଚାମଚ, ଏଠୁ କମ୍ ନେଇଛି। ଏସବୁ ଫ୍ରାଏ କରିନେବା ହାଲକା ଭାବରେ। ଦେଖ, ଏବେ ଇଏ ଆମର ଭାଜି ହେଇଗଲାଣି, ଏକୁ କାଢ଼ି ନେବା। ବେଶୀ ଫ୍ରାଏ କରିବେ ନାହିଁ, ନହେଲେ ପିତା ଲାଗିବ। ଏସବୁ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
କାଲୋ ଜିରା ଚାମଚ ପଡ଼ିବେ। ଏ ତେଲ ଗରମ କର।
ଏବେ ଚାଲନ୍ତୁ ମୁଁ ତେଲ ଦେଇଦେଉଛି। ତେଲ କେତେ?
150।
150 ଖଣ୍ଡେ ତେଲ, ସୋରିଷ ତେଲ ଦେଉଛି। ଏବେ କଢ଼େଇ ବି ଗରମ ଅଛି, ତେଲ ସେ ଦେଇଦେବା। ତେଲ ପୁରା ଗରମ ହେବା ଦରକାର।
ଧୂଆଁ ଉଠିବ।
ଏବେ ଚାଲନ୍ତୁ ଗୁଡ଼ ପାକ କରିବା। ଗୁଡ଼ ନେଇଛି 400 ଖଣ୍ଡେ ହେବ। 1.5 କେଜି ଆମ୍ବ ନେଇଥିଲି ଆଉ ଗୁଡ଼ ନେଇଛି 500 ଆପଣ ଦେଇପାରିବେ, ମୁଁ 400 ଦେଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗୁଡ଼ ପାକ। ଗୁଡ଼ କଢ଼େଇ ଦେଇଦେବା। ଏଥିରେ ପାଣି ଦେବେନି ଏବେ। ଏବେ ଦେଖନ୍ତୁ ଗୁଡ଼ ପୁରା ମେଲ୍ଟ ହେଲାଣି ଆଉ ଟିକେ ଧୀରେ ଧୀରେ ଅଠା ବି ଧରି ଆସିଲାଣି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକିନା ମୁଁ ସବୁ ମସଲା କରିଥିଲି ରେଡ଼ି, ତାକୁ ଦେଇଦେବି।
ଆଗ ଲଙ୍କାଗୁଣ୍ଡଟା ରଙ୍ଗ ହେବେ।
ଏବେ ଦେଖନ୍ତୁ ମୁଁ ଦରଦରା ବଟା କରିନେଇଛି, ୟାକୁ ଦେଇଦେବା। ସବୁଯାକ
ଦେଖ କଥା ଧରଛି ଦେଖ।
ମୁଁ ଅଧା ଦେଉଛି, ଅଧା ଅଧା କରି ମିଶେଇ ନେଉଛି ଗୁଡ଼ ସହିତ। ଏକା ସାଙ୍ଗେ ପକେଇବେନି, ଅଧା ଅଧା କରି ପକେଇବେ। ଏବେ ଆଉ ଅଧା ଦେଇଦେଉଛି।
ଧର ଧରିକେ ମେଲ୍ଟ କର।
ଏସବୁ ଭଲସେ ଗୁଡ଼ ସହିତ ମିଶାଇ ନେବା। ଏବେ ଚାଲନ୍ତୁ, ଆମ୍ବ ଯେଉଁ ଖରା ଦେଇଥିଲେ ସେ ଶୁଖିଯାଇଛି। 2 ଘଣ୍ଟା ମୁଁ ଦେଇଛି ଖରାରେ, ବେଶୀ ସମୟ ଦେଇନି। ଦେଖନ୍ତୁ, ଆମ୍ବ ଏବେ ଶୁଖିଯାଇଛି। ସେ ଆମ୍ବକୁ ମୁଁ ଦେଇଦେଉଛି ଏଥିରେ। ସେ ଗୁଡ଼ ଯେଉଁ ପାଗ କରିଥିଲି, ଅଧା ଅଧା କରିଦେବେ ଆମ୍ବକୁ। ଆମ୍ବକୁ ଗୁଡ଼ ସହିତ ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଗୁଡ଼କୁ ଆଉ ଆମ୍ବକୁ ମିଶାଇ ଆସିଲି। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା। ତେଲ ଯେଉଁ ଗରମ କରି ରଖିଥିଲି,
ସଫ ହେଲା।
ତେଲ ଦେଇଦେବା। ଏବେ ମୁଁ ତେଲ ଦେଇଛି, ତେଲ ସହିତ ଭଲ ଆଉଥରେ ମିଶାଇ ନେବା।
ହଁ,
ଗୁଡ଼ଟା ମିଶିଲା।
ହେଙ୍ଗୁ ଦେଇକିନା ଆଉ ଟିକେ ଭଲସେ ମିଶାଇ ନେବା।
ଇଏଟା ବାହାର କଲୁ ଏଠୁ।
ଏକୁ ଆମେ ଗୋଟେ ରାତି ପୁରା ଘୋଡ଼େଇକି ରଖିଦେବା। ସେ ଦେଖିବେ ଧୀରେ ଧୀରେ କରି ଆମ୍ବ ଭିତରେ ପିଇ ନେବ। ଏବେ ଆମର ଆମ୍ବ ଆଚାର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ଟେଷ୍ଟ ଲାଗିବ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖି ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ ଭୁଲନ୍ତୁନି। ରହିଲି, ନମସ୍କାର।